ଟିକେଟ୍ ଘୋଷଣା ପରେ ବିଜେପିରେ ଟେନସନ୍। ବିଦ୍ରୋହର ବିଗୁଲ ବଜାଇଲେ ବାଲେଶ୍ୱର ଆଶାୟୀ ପ୍ରାର୍ଥୀ ଖାରବେଳ ସ୍ୱାଇଁ। କହିଲେ, ଟିକେଟ୍ ନ ମିଳିଲେ ହେବି ସ୍ୱାଧୀନ ପ୍ରାର୍ଥୀ। ସେପଟେ ନବରଙ୍ଗପୁରରେ ପ୍ରାର୍ଥୀତ୍ୱକୁ ନେଇ ପରଶୁରାମ ମାଝୀ କ୍ଷୁବ୍ଧ। ରାଜ୍ୟ ସଭାପତିଙ୍କୁ ଦେଲେ ଅଲ୍ଟିମେଟମ୍। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଫେରାଦ ହେଲେ ଲିଙ୍ଗରାଜ ମନ୍ଦିର ସେବାୟତ। ମନ୍ଦିରର ଉନ୍ନତି ପାଇଁ କରିନାହାନ୍ତି ଆଦୌ ଉଦ୍ୟମ। ସ୍ୱତନ୍ତ୍ର ଆଇନକୁ କରିଥିଲେ ବିରୋଧ, କାହିଁକି ପ୍ରାର୍ଥୀ କରାଯାଇଛି ବୋଲି ପ୍ରଶ୍ନ। ନବୀନ ନିବାସରେ ବିଜେଡି ଛାତ୍ରନେତାଙ୍କ ବୈଠକ। ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକଙ୍କ ସହ ଆଲୋଚନା। କାଲି ଅନୁଷ୍ଠିତ ପ୍ରସ୍ତୁତି ବୈଠକ ସମ୍ପର୍କରେ ସମୀକ୍ଷା। ଆସନ୍ତା ନିର୍ବାଚନରେ ଦଳର ବଡ଼ ବିଜୟ ପାଇଁ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କୁ ଦିଆଗଲା ଗୁରୁମନ୍ତ୍ର। ରାଉରକେଲା ପୋଲିସ କବ୍ଜାରେ ସାଇବର ଅପରାଧୀ। ଠକେଇ ମାମଲାରେ 2 ଜଣ ଗିରଫ। ଫେକ୍ ଆପ୍ରେ ଲୋଭ ଦେଖାଇ ଲୋକଙ୍କଠାରୁ କରୁଥିଲେ ଲୁଟ୍। 5 କୋଟିରୁ ଅଧିକ ଟଙ୍କା ଠକିଥିବା ସୂଚନା। ଦେଶର ବିଭିନ୍ନ ସ୍ଥାନରେ 2000 ଲୋକ ଠକେଇର ଶିକାର। ବିଭିନ୍ନ ଦେଶରେ ରହିଛନ୍ତି ଏଜେଣ୍ଟ। କୁସଂସ୍କାରର କରୁଣ ପରିଣତି। ବାପା ଅନ୍ୟ ଜାତିରେ ଦ୍ୱିତୀୟ ବିବାହ କରିଥିବାରୁ ଶବ ସତ୍କାର କରୁନି ପୁଅ। ସୁବର୍ଣ୍ଣପୁର ଚିଙ୍ଗିରିନାଲି ଗାଁରୁ ଆସିଲା ଅଭିଯୋଗ। ଦୀର୍ଘ ସମୟ ଧରି ଘରେ ପଡ଼ି ରହିଛି ମୃତଦେହ। ଗ୍ରାମବାସୀଙ୍କ ସୂଚନା ପରେ ବି ପରିବାର ନିର୍ବାକ। ପୋଲିସକୁ ଦିଆଯାଇଛି ଖବର। ଥାନାରେ ନାମୀ ଦାମୀ ଗାଡ଼ି। ମଦ ପିଇ ଡ୍ରାଇଭ୍ ବେଳେ ବହୁ ମୂଲ୍ୟବାନ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ଥାନାରେ ମର୍ସିଡିଜ୍, ଅଡି, ବିଏମ୍ଡବ୍ଲ୍ୟୁ ଭଳି ହାଇଫାଇ ଗାଡ଼ିର ଧାଡ଼ି। ଚେକିଂ ବ୍ଲକିଂ ବେଳେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏବେ ଫାଇନ୍ ନୁହଁ, କୋର୍ଟରୁ କରିବାକୁ ପଡ଼ିବ ରିଲିଜ୍। ସିଲିକନ୍ ଭ୍ୟାଲିରେ ହାହାକାର। ବେଙ୍ଗାଲୁରୁରେ ଉତ୍କଟ ଜଳ ସମସ୍ୟା। କାର୍ ଧୋଇବା ଓ ବଗିଚାରେ ପାଣି ଦେବାରୁ 22 ପରିବାରକୁ ଜୋରିମାନା। ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ। ହୋଲିରେ କାବେରୀ ନଦୀ ଓ ନଳକୂଅ ପାଣି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ।